Friends, welcome to the Basic Knowledge. Previous ଭିଡ଼ିଓରେ ଆମେ ପଢ଼ିଥିଲେ ବୃଦ୍ଧି କ'ଣ, ବିକାଶ କ'ଣ, ଆଉ ବୃଦ୍ଧି ବିକାଶକୁ ଗୋଟେ ଶିକ୍ଷକକୁ ଜାଣିବାର ଆବଶ୍ୟକତା କ'ଣ ରହିଛି, କାହିଁକି ଗୋଟେ ଚାଇଲ୍ଡର ବା ଚିଲଡ୍ରେନ୍ ମାନେ ଯେଉଁମାନେ ଆସୁଛନ୍ତି ଆମ ସ୍କୁଲକୁ, ଗୋଟେ ଶିକ୍ଷା ପରିବେଶକୁ, ତାଙ୍କର ବୃଦ୍ଧି ବିକାଶ ଜାଣିବାର ଆବଶ୍ୟକତା କ'ଣ ରହିଛି, ଆମେ ତାକୁ ପଢ଼ିଛେ। ବୃଦ୍ଧି କ'ଣ ନା ପରିମାଣାତ୍ମକ ବୃଦ୍ଧି ହେଇଥାଏ। ତାହେଲେ ବୃଦ୍ଧିକୁ ଆମେ ମାପିପାରେ, ତାହା ଓଜନର ବୃଦ୍ଧି ହେଉ କିମ୍ବା ଉଚ୍ଚତାର ବୃଦ୍ଧି ହେଉ, ଯାହାକୁ ଆମେ ମାପିପାରିବା ବା ଯାହାର କ୍ୱାଣ୍ଟିଟି ଥାଏ, ଆମେ ତାକୁ କ୍ୱାଣ୍ଟିଟେଟିଭ୍ ବା ପରିମାଣାତ୍ମକ କହୁ। ତାହେଲେ ବୃଦ୍ଧି ହେଉଛି ଆମର ପରିମାଣାତ୍ମକ। ଦେନ୍ ଆମେ ବିକାଶ ପଢ଼ିଥିଲେ। ବିକାଶ କହିଲେ ଏଇଟା ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ହୋଇଥାଏ, କାହିଁକି ନା ଦକ୍ଷତାଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ମାପିପାରେ ନାହିଁ। ତେଣୁ ବିକାଶଟା ହେଉଛି ପରିମାଣାତ୍ମକ ଏବଂ ଗୁଣାତ୍ମକ, ଦୁଇଟା ହେଇଥାଏ, ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ। ତାପରେ ଆମେ ବୁଝି ଯାଇଥିଲେ ଭଲ ଭାବରେ ଡିଟେଲରେ ବୃଦ୍ଧି କ'ଣ, ବିକାଶ କ'ଣ। ଆମେ ବୃଦ୍ଧି ବିକାଶରେ ପାର୍ଥକ୍ୟ ଦେଖିଥିଲେ କି ବୃଦ୍ଧି ହେଉଛି ପରିମାଣାତ୍ମକ, ବିକାଶ ହେଉଛି ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ। ବୃଦ୍ଧି କ'ଣ? ଶାରୀରିକ ବୃଦ୍ଧି ହେବା, ଉଚ୍ଚତା ବଢ଼ିବା, ଓଜନ ବଢ଼ିବା, ୟାକୁ ବୃଦ୍ଧି କୁହାଯାଏ। ସେହି ପ୍ରକାର ବିକାଶ କହିଲେ ତାଙ୍କର ବୃଦ୍ଧି ହେବା ସହିତ କାର୍ଯ୍ୟଦକ୍ଷତା ବଢ଼ିବ। ତାହେଲେ ବୃଦ୍ଧିଟା ମଧ୍ୟ ହେଉଛି ଗୋଟେ ବିକାଶର ଅଂଶ ହେଲା। ବୃଦ୍ଧି କହିଲେ ଛୋଟରୁ ବଡ଼ ହେବା, ବିକାଶ କହିଲେ ସମସ୍ତ ମସ୍ତିଷ୍କ ସାହାଯ୍ୟରେ ଆମେ ଯେଉଁ ସମସ୍ୟା ସମାଧାନ କରେ କିମ୍ବା କୌଣସି କାର୍ଯ୍ୟରେ ଆମର ଦକ୍ଷତା କ'ଣ, ସେଇଟା ହେଉଛି ଆମର ଡେଭଲପମେଣ୍ଟ। ଦେନ୍ ଆମେ ଦେଖିଥିଲେ ବିକାଶର ମୂଳ ନୀତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରୁ ମଷ୍ଟ କ୍ୱେଶ୍ଚିନ୍ ଆସେ। ବୃଦ୍ଧି ବିକାଶ କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ନା କ'ଣ, ତାଥିରୁ ଗୋଟେ ଆଉ ଗୋଟେ ଆସେ କି ବିକାଶର ମୂଳ ନୀତି ମଧ୍ୟରୁ କେଉଁଟା ନୁହେଁ। ଚାରିଟା ଦେଇଥିବ ମୂଳ ନୀତି, ତା ଭିତରୁ ଗୋଟେ ଭୁଲ ଥିବ, ଆପଣଙ୍କୁ ସେଇଟା ବାଛିବାର ଅଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଇଟା ଭଲ ଭାବରେ ଜାଣିବା ଦରକାର କି ବିକାଶର ମୂଳ ନୀତି ଗୁଡ଼ିକ କ'ଣ। ତ ଫାର୍ଷ୍ଟ ହେଲା ବିକାଶର ମୂଳ ନୀତି କ'ଣ। ସରି, ବିକାଶର ମୂଳ ନୀତିରେ ପ୍ରଥମେ ଆସୁଛି ବିକାଶ ହେଉଛି କ'ଣ ନା ବଂଶଗତ ଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଭଲ ଭାବରେ ବୁଝେଇଛୁ କି କିପରି ଗୋଟେ ପିଲାର ବଂଶଗତ ଗୁଣ ଭଲ ଥିଲେ ତା'ର ବିକାଶ ଭଲ ହୁଏ ଏବଂ କିପରି ସେ ଗୋଟେ ଭଲ ପରିବେଶରୁ ଆସିଲେ କିମ୍ବା ଗୋଟେ ଭଲ ପରିବେଶ ଯଦି ଆମେ ସ୍କୁଲରେ ଗୋଟେ ଗଢ଼ିଦେବା, ଟିଚର ମାନେ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇକି ଆଉ ଶିକ୍ଷକ ବର୍ଗମାନଙ୍କୁ ନେଇକି, ତାହେଲେ କେତେ ଭଲ ଡେଭଲପମେଣ୍ଟ ହେଇପାରିବ ପିଲାର। ବୁଝିହେଉଛି? ତାପରେ ଫାର୍ଷ୍ଟ ହେଲା କ'ଣ ନା ବିକାଶ ହେଉଛି ବୃଦ୍ଧି, ସରି, ବିକାଶ ହେଉଛି ବଂଶଗତ ଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ। ସେକେଣ୍ଡ ଥିଙ୍ଗ ହେଲା ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। That mean ଆରମ୍ଭରୁ ଶିଶୁଟି ଜନ୍ମରୁ ବୃଦ୍ଧ ହେଇଯିବନି, ବିଭିନ୍ନ ଅବସ୍ଥା ଅଛି ତାର, ତାକୁ ଦେଇକି ସେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥାଏ। ଯେମିତିକି ତାର ଶୈଶବ ଅବସ୍ଥା ଆସିଲା ଜନ୍ମରୁ 2 ବର୍ଷ, ତାପରେ ପୁଣି ତାର ବାଲ୍ୟାବସ୍ଥା ଆସିବ, ଯେଉଁଟାକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଗକୁ ଆମେ ପଢ଼ିବା। ତାପରେ ତାର ଆସିବ କୈଶୋରାବସ୍ଥା, ପୁଣି ଆସିବ ପରିଣତ ଅବସ୍ଥା, ତାପରେ ବୃଦ୍ଧାବସ୍ଥା ଆସିବ। ତ ଏସବୁ ଅବସ୍ଥା ଥାଏ, ତାକୁ ଆମେ ପଢ଼ିଛେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା କହିଲେ ବିକାଶ ଏକ ଧାରାରେ ଚାଲିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ, ଏହା ଲିମିଟେଡ଼ ନୁହଁ। ଏଇଟା ଆମେ ପଢ଼ିଛେ, ବୁଝି ଦେଇଛେ। ଯଦି ଆପଣ ୟା ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓ। ଆଉ ଇଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଅଲ୍ ଟାଇମ୍ ଫାଷ୍ଟ ମିଳିପାରିବ। ବୁଝିପାରୁଛନ୍ତି? ଦେନ୍ ଦେଖିବା ଆଉ ରହିଲା କି ETI କିମ୍ବା ଡାଏଟ୍ର ଯେକୌଣସି ଚାପ୍ଟର, ଯେକୌଣସି ସବଜେକ୍ଟର ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇବେ କି ଆପଣଙ୍କୁ ଏଇଟା ଦରକାର, ଆମେ ନିଶ୍ଚିତ ରୂପରେ ଆପଣଙ୍କ ନିଡ୍ ଅନୁଯାୟୀ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ତେଣୁ subscribe to our channel. Okay, let's start. ଆଉ ଦେଖିବା ପ୍ରତ୍ୟେକ ଶିଶୁର ବିକାଶର ଧାରା ସ୍ୱତନ୍ତ୍ର ଆମେ ପଢ଼ିଛେ। ପ୍ରତ୍ୟେକ ପିଲା ନିଜ ୱେରେ ଶିଖନ୍ତି ଆଉ ସମସ୍ତଙ୍କର ଡେଭଲପମେଣ୍ଟ ଅଲଗା ଅଲଗା ତରିକା ମାଧ୍ୟମରେ ହୁଏ। ଦେନ୍ ଆମେ ପଢ଼ିଛେ କି ବାଳକମାନଙ୍କର ଯେଉଁ ବିକାଶ ବାଳିକା ତୁଳନାରେ ଫାଷ୍ଟର ହୁଏ, ଅଲଗା ହୁଏ। ଆରମ୍ଭରୁ ଝିଅମାନଙ୍କର ବିକାଶ ଫାଷ୍ଟ ହୁଏ, ତାପରେ ପୁଅମାନଙ୍କର ବିକାଶ ଫାଷ୍ଟ ହେଇଯାଏ। ବୁଝିପାରୁଛନ୍ତି? ତାପରେ ବାଳକମାନଙ୍କର ମାଂସପେଶୀ ଅଧିକ ଶକ୍ତ ହୋଇଥାଏ, ଏସବୁ ଆମେ ପଢ଼ିଲେ। ତାପରେ ଶରୀରରେ ସମସ୍ତ ଅଙ୍ଗର ବିକାଶ ସମାନ ବେଗରେ ହୋଇନଥାଏ, ଆମେ ପଢ଼ିଲେ। ଛୋଟବେଳେ ମସ୍ତିଷ୍କ ଅଧିକ ଡେଭଲପଡ ଥାଏ, ତାପରେ ଅନ୍ୟ ଅଙ୍ଗ। ସବୁ ପ୍ରିଭିୟସ୍ ଭିଡ଼ିଓରେ ଭଲ ଭାବରେ ଏକ୍ସପ୍ଲେନ୍ କରାଯାଇଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିପାରନ୍ତି। ପ୍ରଭେଦୀକରଣ ଓ ଏକୀକରଣ ମାଧ୍ୟମରେ ବିକାଶ ହୁଏ। ଜନ୍ମ ବେଳେ ଯେତେବେଳେ ଗୋଟେ ସବୁ ପିଲାଙ୍କୁ ଯେତେ ଜନ୍ମ ବେଳେ କ'ଣ ହୁଏ ନା ଶିଶୁଟି ସବୁ ସ୍ତ୍ରୀ ଲୋକମାନଙ୍କୁ ନିଜ ମା ବୋଲି ଭାବେ, କିନ୍ତୁ ଏକ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ସେ ନିଜର ମା ବୋଲି ଭାବେ।
ବୁଝିପାରୁଛନ୍ତି? ତାହେଲେ ପ୍ରଭୃତିକରଣ ଏକୀକରଣ ମାଧ୍ୟମରେ ସେ ଜାଣିପାରୁଛି କି ତାର ମା କିଏ ବୋଲି। ଠିକ୍ ଅଛି। ତାପରେ ଆମେ ପଢ଼ିଥିଲେ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ଆଉ ଏଥିରେ ଆମେ ଜାଣିଥିଲେ କି ଶାରୀରିକ ବିକାଶ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଶାରୀରିକ ବିକାଶ ହେଲେ ଜଣଙ୍କର ମାନସିକ ବିକାଶ ହେବ, ଆଉ ସେ ମେଣ୍ଟାଲି ୱେଲ୍ ଥିଲେ ତାର ଆବେଗ ଭଲ ରହିବ, ସେ ରାଗିବନି ବା କ୍ରୋଧାନ୍ୱିତ ହେବ ନାହିଁ, ଈର୍ଷା କରିବ ନାହିଁ। ଯଦି ତାର ଆବେଗଟା ଭଲ ରହିଲା, ଆବେଗକୁ ସେ କଣ୍ଟ୍ରୋଲ କରିପାରିଲା, ମିନ୍ ତାର ଆବେଗିକ ବିକାଶ ଯଦି ଭଲ ହେଇଛି, ଓଭିୟସଲି ତାର ସାମାଜିକ ନୈତିକ ବିକାଶ ଭଲ ହେବ ନା ନାଇଁ? ଏବେ ଆଜି ଦେଖିବା ବିକାଶର ବିଭିନ୍ନ ସୋପାନ। ବିକାଶ ଉପରେ ପିଆଗେଟ୍, ଜିନ୍ ପିଆଗେଟ୍ ବହୁତ ସାରା ଥିଓରି ଦେଇଛନ୍ତି। ତାଙ୍କର ହେଉଛି କଗ୍ନେଟିଭ୍ ଥିଓରି ଅଛି। ତାପରେ ଆମର ମୋରାଲ ଡେଭଲପମେଣ୍ଟ ଉପରେ କୋଲବର୍ଗ ନିଜର ଥିଓରି ଦେଇଛନ୍ତି। ସମସ୍ତଙ୍କୁ ଧୀରେ ଧୀରେ ଭଲ ଭାବରେ ବୁଝିବା। ତ ବିକାଶର ପ୍ରଥମ ସୋପାନ କହିଲେ, ବିଭିନ୍ନ ପ୍ରକାର ସୋପାନ କହିଲେ, ଫାର୍ଷ୍ଟ ଅଫ୍ ଅଲ୍ ବିକାଶଟା ଶୈଶବ ଅବସ୍ଥାରୁ ଷ୍ଟାର୍ଟ ହୁଏ। ଶୈଶବ ଅବସ୍ଥା କହିଲେ ଜନ୍ମରୁ 3 ଅବସ୍ଥା, 2ରୁ 3 ହେଇପାରେ। ଜନ୍ମରୁ 2ରୁ 3 ବର୍ଷ ଅବସ୍ଥାକୁ ଆମେ କ'ଣ କହିବା ନା ଶୈଶବ ଅବସ୍ଥା କହିବ, ଯେତେବେଳେ ପିଲାଟି ବହୁତ ଛୋଟ ଥାଏ। ଓକେ, ତାପରେ ଆସେ ଆଦ୍ୟ ବାଲ୍ୟାବସ୍ଥା, 3ରୁ 6 ବର୍ଷ। ଏଇଟା ଡାଇରେକ୍ଟ ନୋଟ୍ ଅଛି, ଯେଉଁଟାକି ମୁଁ ବହିରୁ ବାହାର କରିଛି। ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇପାରନ୍ତୁ କିମ୍ବା ଭିଡ଼ିଓଟାକୁ ରୋକିକିରି ସମ୍ପୂର୍ଣ୍ଣ ଭାବରେ ନୋଟ୍କୁ ଲେଖିପାରନ୍ତି। ଏଇଟା ବେଷ୍ଟ ନୋଟ୍ ରହିବ ଆପଣଙ୍କ ପାଇଁ, କାହିଁକିନା ଟିକିନିକି ପଢ଼ିକି FC 2ରୁ ଡିଟେଲରେ ଏଟାକୁ କଢ଼ାଯାଇଛି। ଠିକ୍ ଅଛି। ଶୈଶବ ଅବସ୍ଥା କହିଲେ ଜନ୍ମରୁ 3 ବର୍ଷର ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। କେଉଁ କେଉଁଠି ଆପଣଙ୍କୁ ଜନ୍ମରୁ 2 ବର୍ଷ ମଧ୍ୟ ମିଳିବ, କୌଣସି ଭୁଲ ନାହିଁ। ତେଣୁ ଜନ୍ମରୁ 2 ବର୍ଷ ବା 3 ବର୍ଷ ଆପଣ ଠିକ୍ ଲଗେଇ ପାରନ୍ତି ଅପସନ୍ ଅନୁଯାୟୀ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥା କ'ଣ ନା ଆଫ୍ଟର ଶୈଶବ ଅବସ୍ଥା ପରେ କ'ଣ ହୁଏ ନା ଆଦ୍ୟ ବାଲ୍ୟାବସ୍ଥା ଆରମ୍ଭ ହୁଏ, ଯେଉଁଟାକି 3ରୁ 6 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତାହେଲେ ଆଦ୍ୟ ବାଲ୍ୟାବସ୍ଥା ପରେ କ'ଣ ଆସେ? ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା 6ରୁ 12 ବର୍ଷ। ଆପଣ ଏଇଠି ରଖିକି ସ୍କ୍ରିନସଟ୍ ନେଇପାରନ୍ତୁ, ମୁଁ ଛାଡ଼ି ଦେଇଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଶୈଶବ ଅବସ୍ଥା କହିଲେ ଜନ୍ମରୁ 3 ବର୍ଷ, ଆଦ୍ୟ ବାଲ୍ୟାବସ୍ଥା କହିଲେ ବାଲ୍ୟାବସ୍ଥାର ଆରମ୍ଭ, ଯେଉଁଟାକି 3ରୁ 6 ବର୍ଷ ପର୍ଯ୍ୟନ୍ତ ଥାଏ। ବୁଝିହେଉଛି? ତାପର ବାଲ୍ୟାବସ୍ଥା ଯେଉଁ 6ରୁ 12 ବର୍ଷ ପର୍ଯ୍ୟନ୍ତ ଥାଏ। ତାପରେ 12 ବର୍ଷ ପରଠାରୁ ଆମର ଆଡୋଲସେନ୍ସ ପିରିୟଡ଼ ଷ୍ଟାର୍ଟ ହେଇଯାଏ। ତେଣୁ ପୁଣି ଆଡୋଲସେନ୍ସ ପିରିୟଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ପ୍ରାକ୍ କୈଶୋରାବସ୍ଥା, ଯେଉଁଟାକି କୈଶୋରାବସ୍ଥା ବା ଆଡୋଲସେନ୍ସ ପିରିୟଡ଼ର ଆରମ୍ଭଟା, ସେଇଟା ହେଉଛି 12ରୁ 14 ବର୍ଷ। ତାପରେ ଆସିବ ପରବର୍ତ୍ତୀ କୈଶୋରାବସ୍ଥା, ଯେଉଁଟା ରହିଲା 14ରୁ 18 ବର୍ଷ। ତାପରେ 18 ବର୍ଷ ପରେ ମ୍ୟାଚୁର୍ଡ ହେଇଯାଆନ୍ତି, ମ୍ୟାଚୁରିଟି ଆସେ, ଯେଉଁଟାକି ଆଦ୍ୟ ପରିଣତ ଅବସ୍ଥା। ତାହେଲେ ମ୍ୟାଚୁରିଟିର ଆରମ୍ଭ ଫେଜ୍ଟା ଆଦ୍ୟ ପରିଣତ ଅବସ୍ଥା ହେଉଛି 18ରୁ 40 ବର୍ଷ। ତାପରେ ଫୁଲି ଯେଉଁ ମ୍ୟାଚୁରିଟି, that mean fully maturity ଆସେ, ପରିଣତ ଅବସ୍ଥା, ଯେଉଁଟାକି 40ରୁ 60 ବର୍ଷ। ମନେ ରଖିବେ, ପରିଣତ ଅବସ୍ଥା କେବେ ଆସେ? 40ରୁ 60 ବର୍ଷ। ଆଉ ବୃଦ୍ଧାବସ୍ଥା ହେଉଛି 60ରୁ ମୃତ୍ୟୁ। ତାହେଲେ ଏସବୁ ଅବସ୍ଥା ଦିଆଯାଇଛି ଆମର ଶିକ୍ଷାର୍ଥୀକୁ ବୁଝିବା FC 2 chapter 1ରେ। ଫାର୍ଷ୍ଟ ଶୈଶବ ଅବସ୍ଥା ଜନ୍ମରୁ 3 ବର୍ଷ, ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ, ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 12 ବର୍ଷ, ପ୍ରାକ୍ କୈଶୋରାବସ୍ଥା 12ରୁ 14 ବର୍ଷ, ପୁଣି ପରବର୍ତ୍ତୀ କୈଶୋରାବସ୍ଥା 14ରୁ 18 ବର୍ଷ, ଆଦ୍ୟ ପରିଣତ ଅବସ୍ଥା 18ରୁ 40 ବର୍ଷ, ପରିଣତ ଅବସ୍ଥା 40ରୁ 60 ବର୍ଷ ଏବଂ ବୃଦ୍ଧାବସ୍ଥା ହେଉଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ହୋପ୍ ଆପଣମାନେ ବୁଝିପାରିଥିବେ, ନହେଲେ ଭିଡ଼ିଓଟାକୁ ରୋକିକି ଆପଣ ଏହାକୁ ଲେଖିପାରନ୍ତି। ଶିଶୁର ଶାରୀରିକ ବିକାଶ, ପ୍ରଥମେ ଆମେ ଦେଖିବା ଫିଜିକାଲ ଡେଭଲପମେଣ୍ଟ। କାହିଁକି ନା ସମସ୍ତ ବେସିକାଲି ବିକାଶ ହେଉଛି ଚାରି ପ୍ରକାର, ଯେଉଁଟା ଆମେ ପଢ଼ିଲେ: ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ ଏବଂ ରହିଲା ତାର କ'ଣ ସାମାଜିକ ବିକାଶ। ବୁଝିପାରୁଛନ୍ତି? ତାହେଲେ ଶାରୀରିକ ବିକାଶ ହେଉଛି ସବୁଠାରୁ ମୂଳରେ, କାହିଁକି ନା ଶାରୀରିକ ବିକାଶ ହେଲେ ପିଲାଟାର ମାନସିକ ବିକାଶ ହେବ। ଯଦି ମାନସିକ ବିକାଶ ଭଲ ରହିଲା, ତାହେଲେ ଆବେଗିକ ବିକାଶ ଭଲ ହେବ। ଆବେଗିକ ବିକାଶ ଯଦି ଭଲ ରହିଲା, ଦେନ୍ ପିଲାଟା ସମାଜରେ ଭଲ ଭାବରେ ରହିପାରିବ, that mean ତାର ସାମାଜିକ ବିକାଶ ହେଇପାରିବ। ତେଣୁ ଶାରୀରିକ ବିକାଶ ହେଉଛି ସବୁଠୁ ଅଧିକ ଜରୁରୀ। ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟକ୍ଷମ ହେବାକୁ ଶାରୀରିକ ବିକାଶ କୁହାଯାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମ ହେବା, ତାକୁ ଶାରୀରିକ ବିକାଶ କୁହାଯାଏ। ବିଭିନ୍ନ ଅବସ୍ଥାରେ ଶାରୀରିକ ବିକାଶ ନିମ୍ନରେ ଦିଆଗଲା, କେଉଁ କେଉଁ ଅବସ୍ଥାରେ କିପରି ଭାବରେ ଶାରୀରିକ ବିକାଶ ହୁଏ। ୟା ଦେହରୁ କୋଶ୍ଚିନ୍ ଆସେ, କେଉଁ ଅବସ୍ଥାରେ ଯେଉଁ ଶାରୀରିକ ବିକାଶ ଦ୍ରୁତତର ହୁଏ। ଏଇଟା ମନେ ରଖନ୍ତୁ ଆଉ ଧ୍ୟାନ ସେ ଶୁଣନ୍ତୁ। ଜନ୍ମରୁ 3 ବର୍ଷ ବୟସ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। ଆମେ ଏବେ ପଢ଼ିବା କି ଶାରୀରିକ ବିକାଶଟା ଶୈଶବ ଅବସ୍ଥାରେ କିପରି ହୁଏ।
ଆଦ୍ୟ ବାଲ୍ୟାବସ୍ଥାରେ କିପରି ହୁଏ, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ କିପରି ହୁଏ, ସେ ସବୁ ଡିଟେଲରେ ପଢ଼ିବା। ତେଣୁ ଦେଖିବା ପ୍ରଥମେ ଶୈଶବ ଅବସ୍ଥାରେ କିପରି ଶାରୀରିକ ବିକାଶଟା ହେଉଛି। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। ଏବେ ଆମେ ପଢ଼ିକି ଆଇଲେ, ଜନ୍ମରୁ 2 କିମ୍ବା ଜନ୍ମରୁ 3 ବର୍ଷର ଯେଉଁ ଅବସ୍ଥା ରହିଛି ତାହାକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଏହା ଶିଶୁର ବିକାଶର ପ୍ରଥମ ସୋପାନ, first step for development of a child. ପିଲାର ଡେଭଲପମେଣ୍ଟ ପାଇଁ ସବୁଠୁ ଫର୍ଷ୍ଟ ଷ୍ଟେପ୍ ହେଉଛି ତାର ଶୈଶବ ଅବସ୍ଥା। ଏହି ଅବସ୍ଥାରେ ୟାକୁ ସେନ୍ସରି ମୋଟର ଷ୍ଟେଜ୍ କହନ୍ତି ପିଆଜେ। ଯେତେବେଳେ ଆମେ କଗ୍ନେଟିଭ୍ ଥିଓରି ପଢ଼ିବା ସେତେବେଳେ ଜାଣିବା। ଏହି ଅବସ୍ଥାରେ ବିକାଶ ଦ୍ରୁତତର ହୋଇଥାଏ, ବହୁତ ଫାଷ୍ଟ ହୁଏ ତାର ଶାରୀରିକ ବିକାଶ। ଆଉ ଏହି ଅବସ୍ଥାରେ ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ହୁଅନ୍ତି। କାହିଁକି ୟାକୁ ସେନ୍ସରି କାହିଁକି କୁହାଯାଏ? କାହିଁକିନା ସେ ଇନ୍ଦ୍ରିୟମାନଙ୍କର ଉପଯୋଗ କରି ସବୁ ଜିନିଷ ଶିଖିପାରେ ଆଉ ତାର ଟୋଟାଲ ବିକାଶଟା ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଜନ୍ମରୁ ଶାରୀରିକ ଅଭିବୃଦ୍ଧି ତାଳୁରୁ ତଳିପା ଆଡ଼କୁ ହୁଏ। ଆପଣ ମନେ ରଖିବେ କି ଶାରୀରିକ ବିକାଶଟା ଯେଉଁ ହେଉଛି ତାଳୁରୁ ତଳିପା ପର୍ଯ୍ୟନ୍ତ ହେଉଛି, that mean head to toe, ଉପରୁ ତଳ। ଓକେ, ତାଳୁରୁ ତଳିପା, ହେଡ୍ ଟୁ ଟୋ। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ସିଟେଟ୍, ଓଟେଟ୍ ସବୁଥିରେ ଆସୁଛି। ସେକେଣ୍ଡ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ କିପରି ଶାରୀରିକ ବିକାଶ ହେଉଛି। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ଗତିରେ ହୁଏ। ଯଦି ଆମେ ଦେଖିବା କି ଶୈଶବ ଅବସ୍ଥାରେ କ'ଣ ହୁଏ ନା ବହୁତ ଫାଷ୍ଟ ହୁଏ, ଶାରୀରିକ ବିକାଶ ଦ୍ରୁତ ଗତିରେ ହୁଏ। ଏଇଟା ଏକ୍ଜାମ୍ ସବୁବେଳେ ଆସେ କି ଶୈଶବ ଅବସ୍ଥାରେ କ'ଣ ହୁଏ ନା ବିକାଶ ଦ୍ରୁତତର ହୁଏ, ସବୁଠୁ ଫାଷ୍ଟ ହୁଏ ଶୈଶବ ଅବସ୍ଥାରେ ଆରମ୍ଭରେ 0ରୁ 3, 0ରୁ 3 ଇୟର୍ ଭିତରେ ସବୁଠୁ ଭଲ ଡେଭଲପମେଣ୍ଟ ହୁଏ, ଶାରୀରିକ ଫିଜିକାଲ ଡେଭଲପମେଣ୍ଟ ହୁଏ, ବୁଝିହେଲା? ତାପରେ ଟିକେ ଶିଥିଳ ହେଇଯାଏ। ଆଉ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହୁଏ ନା ବାର୍ଷିକ 8ରୁ 10 ସେଣ୍ଟିମିଟର ଉଚ୍ଚତା ବଢ଼ିବା ସହିତ 5 ବର୍ଷ ବେଳକୁ ଉଚ୍ଚତା 112 ସେଣ୍ଟିମିଟର ହୋଇଯାଏ। ବୁଝି ହେଉଛି? ତାହେଲେ ବାଳିକାମାନେ ପ୍ରସାଧନ ଅଭ୍ୟାସ, ଟଏଲେଟ୍ ଟ୍ରେନିଂ ଶିଖିଯାଆନ୍ତି ଆଦ୍ୟ ବାଲ୍ୟାବସ୍ଥା ସମୟରେ। ଦେନ୍ ଆମେ ପଢ଼ିବା ପରବର୍ତ୍ତୀ ବାଲ୍ୟାବସ୍ଥାର ଶାରୀରିକ ବିକାଶ। ଆମେ ପଢ଼ିଲେ ଶାରୀରିକ ବିକାଶ କ'ଣ, ଶିଶୁର ଶରୀରର ବିଭିନ୍ନ ପାର୍ଟ କ'ଣ ନା କାର୍ଯ୍ୟକ୍ଷମ ହେବା, ତାହାକୁ ଆମେ ଶାରୀରିକ ବିକାଶ କହେ। ଆଉ ସେଇଟା କାହିଁକି ଜରୁରୀ ନା ସବୁ ବିକାଶ ତା ଉପରେ ଡିପେଣ୍ଡ କରନ୍ତି, ତେଣୁ ଶାରୀରିକ ବିକାଶ ଜରୁରୀ। ଆଉ ରହିଲା ଆଦ୍ୟ ବାଲ୍ୟାବସ୍ଥାରେ ଯଦି କହିବା ତାହେଲେ ଶିଥିଳ ଟିକେ ହୁଏ, କିନ୍ତୁ ଆମେ ଯଦି ଦେଖିବା ଫର୍ଷ୍ଟ ୱାନ୍ that is ଶୈଶବ ଅବସ୍ଥା, ତାହେଲେ ଶୈଶବ ଅବସ୍ଥାରେ କ'ଣ ହୁଏ ନା ବିକାଶ ସବୁଠୁ ଫାଷ୍ଟ ହୁଏ, ଦ୍ରୁତତର। ଏବେ ବି ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ପରବର୍ତ୍ତୀ ବାଲ୍ୟାବସ୍ଥାରେ କିପରି ଶାରୀରିକ ବିକାଶ ହେଉଛି? ଏହି ଅବସ୍ଥାରେ ଶାରୀରିକ ବିକାଶ ମନ୍ଥର ହୁଏ। ପ୍ରଥମେ ଯଦି ଆମେ କହିବା ଶୈଶବ ଅବସ୍ଥାରେ ଦ୍ରୁତ ଗତି ହୁଏ, ଆଦ୍ୟ ବାଲ୍ୟାବସ୍ଥାରେ ଶିଥିଳ ହୁଏ, ପରବର୍ତ୍ତୀ ବାଲ୍ୟାବସ୍ଥାରେ ମନ୍ଥର ହୁଏ। ମନେ ରଖିବେ ଆପଣ। ଶରୀରରେ ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ବୃଦ୍ଧି ହୁଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ପିଲାମାନେ ନିଜର ପ୍ରତିମା ଓ ରୂପଛବି ବିଷୟରେ ଧାରଣା ପାଆନ୍ତି, ନିଜ ଉପରେ ଧାରଣା ପାଆନ୍ତି। ବୁଝି ହେଉଛି? ତାହେଲେ ଆମେ ଯଦି କହିବା ଶୈଶବ ଅବସ୍ଥା, ତାହେଲେ ଶୈଶବ ଅବସ୍ଥାରେ ପିଲାଟି କ'ଣ କରୁଛି? ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ଶିଖେ, ତାର ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ରୂପରେ ଇନ୍ଦ୍ରିୟମାନଙ୍କର ଉପରେ ହୁଏ। ତାପରେ ରହିଲା ତାର ଯେଉଁ ବଡ଼ିର ଗ୍ରୋଥ୍ ସବୁଠୁ ଫାଷ୍ଟ ହୁଏ। ତାପରେ ଯଦି ସେ ଯିବ ଆଦ୍ୟ ବାଲ୍ୟାବସ୍ଥାକୁ, ସେତେବେଳେ ତାର ଟିକେ ଶିଥିଳ ହେଇଯାଏ। ଦେନ୍ ଯେତେବେଳେ ଯାଏ ସେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ, ସେତେବେଳେ ଧୀରେ ଧୀରେ କମିଯାଏ, ମନ୍ଥର ହେଇଯାଏ, ତାର ବୃଦ୍ଧିଟା ମନ୍ଥର ହେଇଯାଏ। ବୁଝି ହେଉଛି? ହର୍ଲକ୍ କହୁଛନ୍ତି, ଗୋଟେ ସାଇକୋଲୋଜିଷ୍ଟ ଅଛନ୍ତି ହର୍ଲକ୍, ତାଙ୍କ ମତରେ କୈଶୋର ଅବସ୍ଥାରେ ଶାରୀରିକ ବିକାଶ କ୍ଷିପ୍ର ନୁହେଁ କି ଧୀର ନୁହେଁ। ଇଏ କହିଛନ୍ତି କୈଶୋର ଅବସ୍ଥାର ଶାରୀରିକ ବିକାଶ। ଠିକ୍ ଅଛି। ତ ହର୍ଲକ୍ କେଉଁ ଅବସ୍ଥାର ଶାରୀରିକ ବିକାଶ ସମ୍ବନ୍ଧରେ କହିଛନ୍ତି ନା କୈଶୋରାବସ୍ଥା, ଆଡୋଲସେନ୍ସ ପିରିୟଡ଼ କଥା କହିଛନ୍ତି କି କୈଶୋର ଅବସ୍ଥାରେ ଯେଉଁ ଶାରୀରିକ ବିକାଶ ନା ଅଧିକ ହୁଏ ନା କମ୍ ହୁଏ, କ୍ଷିପ୍ର ନୁହେଁ କିମ୍ବା ଧୀର ନୁହେଁ। ଏହି ଅବସ୍ଥାରେ ପିଲାମାନେ ନିଜର କାମକୁ ନିଜେ କରିବା ପସନ୍ଦ କରନ୍ତି। ଆପଣ ଦେଖିଥିବେ, ଫିଲ୍ ବି କରିଥିବେ, 12ରୁ 14 ବର୍ଷର ଯେତେବେଳେ ଆଡୋଲସେନ୍ସ ଷ୍ଟାର୍ଟ ହୁଏ କିମ୍ବା 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସ୍ୱାଧୀନ ରହିବାକୁ ଚାହାନ୍ତି। ଠିକ୍ ଅଛି। ଲିଙ୍ଗର ବିକାଶ ଦ୍ରୁତତର ହୁଏ। ଉଭୟ ପୁଅ ଝିଅଙ୍କ କ୍ଷେତ୍ରରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଏ କୈଶୋରାବସ୍ଥା ସମୟରେ। ଠିକ୍ ଅଛି। ଆମେ ପଢ଼ିଲେ କ'ଣ ନା ଶାରୀରିକ ବିକାଶ, ଆଉ ଶାରୀରିକ ବିକାଶର ଚାରୋଟି ପର୍ଯ୍ୟାୟରେ ଆମେ ପଢ଼ିଲେ। ପ୍ରଥମେ ପଢ଼ିଲେ ଶୈଶବାବସ୍ଥାରେ ଶାରୀରିକ ବିକାଶ କେମିତି ହୁଏ, ପୁଣି ଆମେ ପଢ଼ିଲେ ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କେମିତି ହୁଏ, ପୁଣି ପଢ଼ିଲେ ପରବର୍ତ୍ତୀ ବାଲ୍ୟାବସ୍ଥାରେ କିପରି ହୁଏ, ପୁଣି ଆମେ ପଢ଼ିଲେ କୈଶୋରାବସ୍ଥାରେ କିପରି ଶାରୀରିକ ବିକାଶ ହେଉଛି ଆଉ ଶାରୀରିକ ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ ବା କାହିଁକି ଜରୁରୀ। ଏବେ ଆମେ ଦେଖିବା ଶିଶୁର ସାମାଜିକ ବିକାଶ, social development of a child. ଠିକ୍ ଅଛି। ସାମାଜିକ ବିକାଶ that mean କ'ଣ? ସମାଜରେ ସେ ରହିବ, ସମାଜରେ ଖାପ ଖୁଆଇ ଚଳିପାରିବ ନା ନାହିଁ? ସମାଜରେ ବଞ୍ଚିବା ପାଇଁ ଉପଯୁକ୍ତ ଶିକ୍ଷଣର ଦରକାର ଅଛି ନା ନାହିଁ?
ଶିକ୍ଷିତ ଜଣେ ଲୋକ ସମାଜରେ ଭଲ ଭଲ ଗୋଟେ ସଦସ୍ୟ ହେଇପାରେ। That means ସେ ମେଣ୍ଟାଲି ଓକେ ଥିବ, ସବୁ ଲୋକମାନଙ୍କ ସହିତ ଭଲସେ ମିଶି ପାରୁଥିବ, ସମସ୍ତଙ୍କର ଅସୁବିଧା ଦୂର କରିପାରୁଥିବ। That mean ସେଇଟା ବିଲକୁଲ ସମାଜ ପାଇଁ ଉପଯୋଗୀ ହେଇଥିବ ନା ନାଇଁ? ସମାଜରେ ବଞ୍ଚିବା ପାଇଁ ଉପଯୁକ୍ତ ଶିକ୍ଷଣ ଓ ବ୍ୟବହାର ପ୍ରଦର୍ଶନ କରିବାର କ୍ଷମତାକୁ ହିଁ ସାମାଜିକ ବିକାଶ କୁହାଯାଏ। ଯଦି ଗୋଟେ ପିଲାଟା କିମ୍ବା ଗୋଟେ ଲୋକଟା ସମାଜରେ ଶିକ୍ଷିତ ଏବଂ ସେ ନିଜର ବ୍ୟବହାର ପ୍ରଦର୍ଶନ କରିପାରୁଛି ଭଲ ଭାବରେ। ଶିକ୍ଷିତ ମାନେ ଶିକ୍ଷଣ କାହାକୁ କୁହାଯାଏ? Education is modification of behaviour. ନିଜର ଆଚରଣରେ ପରିବର୍ତ୍ତନକୁ ହିଁ ଶିକ୍ଷା କୁହାଯାଏ। ତାହେଲେ ସେ ଯେତେବେଳେ ଶିକ୍ଷିତ, that means ସମାଜର ଯେତେ ବି ନିଡ଼୍ ଅଛି, ତା'ର ବ୍ୟବହାର ଅଛି, ସେ ସବୁ ଭଲ ଭାବରେ ପ୍ରଦର୍ଶିତ କରୁଥିବ ସମାଜକୁ। ଠିକ୍ ଅଛି। ବିଭିନ୍ନ ଅବସ୍ଥାର ସାମାଜିକ ବିକାଶ ଦିଆଯାଇଛି। ଦେଖନ୍ତୁ, ଆମେ ପଢ଼ିଲେ ଶାରୀରିକ ବିକାଶକୁ ବିଭିନ୍ନ ଅବସ୍ଥାରେ, ଏବେ ଦେଖିବା ସାମାଜିକ ବିକାଶକୁ। ଯଦି ଆମେ କହିବା ସାମାଜିକ ବିକାଶ ଶୈଶବ ଅବସ୍ଥାରେ, ଆପଣ ଭାବନ୍ତୁ ଶୈଶବ ଅବସ୍ଥାରେ ପିଲାଟା କେଉଁଠି ଥିବ? ଘରେ ଥିବ। ଜନ୍ମରୁ ଶୈଶବ ଅବସ୍ଥା ପିରିୟଡ଼ଟା କ'ଣ? 2 ବର୍ଷ କିମ୍ବା 3 ବର୍ଷ। ଜନ୍ମରୁ 3 ବର୍ଷରେ କ'ଣ ଥାଏ? ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ସାମାଜିକ ବିକାଶ ପରିବାରଠୁ ଆରମ୍ଭ ହୁଏ। କାହିଁକି ନା ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପ୍ରାୟ ପିଲା ଘରେ ତା ପରିବାରରେ ହିଁ ଥାଏ। ତାକୁ ସାଙ୍ଗସାଥି ମେଳ କିମ୍ବା ସେ ଯାଇନଥାଏ ପିଲାମାନଙ୍କ ସହିତ ଖେଳିବା ପାଇଁ କିମ୍ବା ନର୍ସରୀ କିମ୍ବା ପିଲାମାନଙ୍କ ସେଠି ସ୍କୁଲରେ କିମ୍ବା କେଉଁଠି ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇନଥାଏ। ଶିଶୁଟି ସାମାଜିକ ଆଚରଣ ଘରଠାରୁ ହିଁ ଆରମ୍ଭ କରେ। ବୁଝି ହେଉଛି? ଏଇଟା ଆପଣ ଭାବନ୍ତୁ କି ଗୋଟେ ପିଲାଟା ଶୈଶବ ଅବସ୍ଥାରେ କେତେବେଳେ ଥିବ? ଛୋଟ ପିଲାଟା ଥିବ 0 to 3 year, that mean ଜନ୍ମରୁ 3 ବର୍ଷରେ ସେ ନିଜ ଘରେ ଥିବ। ତାହେଲେ ତା'ର ସାମାଜିକ ବିକାଶ କେଉଁଠି ହେଉଥିବ? ତା ନିଜ ଘରେ। ଅର୍ଥାତ୍ ତା'ର ଘର ଏନଭାୟରମେଣ୍ଟଟା ଯେମିତି ଥିବ, ସେ ସେଇଠୁ ହିଁ ଶିଖିଯିବ। ସେଇଟା ହେଉଛି ତା ପାଇଁ ଗୋଟେ ଛୋଟ ସମାଜ। ସେ ଏନଭାୟରମେଣ୍ଟରେ ଯାହା ସେ ଶିଖେ, ଯାହା ଦେଖେ, ସେଇଟାକୁ ହିଁ ଭଲ ଭାବରେ ଶିଖିଯାଏ। ତେଣୁ ଆମକୁ ଏନଭାୟରମେଣ୍ଟଟା ବେଟର୍ କରିବାର ଅଛି, the best କରିବାର ଅଛି, ଯାହାଫଳରେ ସେ ପିଲାଟା ତାକୁ ଭଲ ଭାବରେ ସେ ଶିକ୍ଷା କରିପାରିବ, ସାମାଜିକ ଅବସ୍ଥା ତା'ର ସାମାଜିକ ବିକାଶ ଭଲ ହେଇପାରିବ। ବୁଝି ହେଉଛି? ତେଣୁ ଘରେ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଦରକାର। ଏବେ ଆମେ ଯିବା ଆଦ୍ୟ ବାଲ୍ୟାବସ୍ଥାକୁ, ଯେଉଁଟାକି 3ରୁ 6 ବର୍ଷର ଅବସ୍ଥା। ଏତେବେଳେ କ'ଣ ହୁଏ ନା, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ଘର ପରିବେଶରୁ ସାଥୀ ପରିବେଶକୁ ଆସେ। ଧୀରେ ଧୀରେ ସେ ବାହାରକୁ ଆସିବ, ସାଙ୍ଗସାଥି ମେଳରେ ଖେଳିବ ନା ନାଇଁ? 3 ବର୍ଷ ପରେ ସେ ବାହାରକୁ ଆସେ। ଏହି ଅବସ୍ଥାରେ ଶିଶୁଟି ଅନୁକରଣ ଓ ଅନୁଶାସନ ମାଧ୍ୟମରେ ଶିକ୍ଷା ଗ୍ରହଣ କରେ। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସେ କି ଆଦ୍ୟ ବାଲ୍ୟାବସ୍ଥାର ସାମାଜିକ ବିକାଶ କେଉଁ ମାଧ୍ୟମରେ ହୁଏ? ଅନୁକରଣ ଏବଂ ଅନୁଶାସନ। ଅନୁକରଣ କହିଲେ ନକଲ କରିବା, ନକଲ, ଇମିଟେଟ୍ କରିବା, ଇମିଟେଟିଭ୍ ଲର୍ଣ୍ଣିଂ ଅଛି, ଯାହାଫଳରେ କି କେହି ଜଣେ ଯାହା ନକଲ କରୁଥିବେ ନା, ତାକୁ ସେ ଶିଖିକି ଶିଖିଯାଏ। ଅନୁଶାସନ କହିଲେ ତାକୁ ଯେଉଁ ଶିକ୍ଷା ଦିଆଯାଏ ଘରେ, ତାକୁ ସେ ଫଲୋ କରେ, ବୋଥ୍। ଆଉ ଯଦି ଆମେ ପୁରା ଆରମ୍ଭଟା କହିବା ଶୈଶବ ଅବସ୍ଥା, ସେତେବେଳେ ତ ସେଇଟା ଅନୁକରଣ କରେ, ସେ ପୁରା ଇମିଟେଟିଭ୍ ଥିବ। ଆଉ ୟା ପର ଅବସ୍ଥା, ୟାନି ଆଦ୍ୟ ବାଲ୍ୟାବସ୍ଥାଟା କ'ଣ ହେଇଥିବ? ଅନୁକରଣ ଏବଂ ଅନୁଶାସନ ଦୁଇଟାର ତାପରେ ପ୍ରଭାବ ପଡ଼େ। ସମାଜରେ କିମ୍ବା ଘରେ କିଛି ଅଲଗା କାର୍ଯ୍ୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ସେ ଫର୍ ଏକ୍ଜାମ୍ପଲ୍ କିଛି ଗୋଟେ ଦୁଷ୍ଟାମି କରିଛି ଆଉ ସମସ୍ତେ ତାକୁ ଅନଉଛନ୍ତି ନା, ତାହେଲେ ସେକେଣ୍ଡ ଟାଇମ୍ ସେ ପୁଣି ସେ ଦୁଷ୍ଟାମି କରିବ। କାହିଁକି ନା ସେ ଚାହୁଁଛି କି ସମସ୍ତେ ତା ଆଡ଼କୁ ଦେଖନ୍ତୁ କିମ୍ବା ସେ ଚାହୁଁଛି କି ସମସ୍ତଙ୍କର ସେ ଦୃଷ୍ଟି ଆକର୍ଷଣ କରୁ ବୋଲି। ବୁଝିପାରୁଛନ୍ତି? ତାହେଲେ ଏଇଟା ହେଉଛି 3ରୁ 6 ବର୍ଷର ପିଲାର ସାମାଜିକ ବିକାଶ। ଠିକ୍ ଅଛି। ଦେନ୍ ଏବେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟାକି ଆମର 3ରୁ 6, 6ରୁ 12 ବର୍ଷ ହେଇଥିବ। ଏହା ଶିଶୁ ଜୀବନର ସବୁଠାରୁ ଆନନ୍ଦଦାୟକ ସ୍ମରଣୀୟ ସମୟ। ମନେ ରଖିବା, ପରବର୍ତ୍ତୀ ବାଲ୍ୟାବସ୍ଥାଟା ହେଉଛି ଶିଶୁ ଜୀବନର ସବୁଠାରୁ ସ୍ମରଣୀୟ ସମୟ, ଯେଉଁଥିରେ ସେ ଗ୍ରୁପ୍ ହେଇକି କିଛି କାର୍ଯ୍ୟ କରେ। କିଛି ଗୋଟେ ଖେଳ ହେଲା, ଆମ ଟିମ୍ ଜିତିଗଲା, ଏଇ ଭାବରେ ତାକୁ ଅଧିକ ଖୁସି ମିଳେ। ଟିମ୍ ଗଠନ କରିବା, ଗ୍ରୁପରେ କାର୍ଯ୍ୟ କରିବା, ଗ୍ରୁପ୍ ହେଇକି ଖେଳିବା, ସେଇଟା ହେଉଛି ତାକୁ ବହୁତ ଭଲ ଲାଗେ ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ। ତେଣୁ ତା'ର ସାମାଜିକ ବିକାଶ ଭଲ ହୁଏ। ବୁଝୁଛନ୍ତି? ସେ କ'ଣ କରେ ନା, ସବୁଠାରୁ ଆନନ୍ଦ ଏଇ ବୟସରେ ହିଁ ତାକୁ ମିଳେ ସମାଜରୁ। ଏହି ସମୟରେ ଶିଶୁଟି ଗୋଷ୍ଠୀ ଚେତନତାର ବିକାଶ ହୁଏ, ଗ୍ରୁପ୍ କରି ଶିଖେ, ସବୁ କାର୍ଯ୍ୟକୁ ଗ୍ରୁପରେ କରିବା ପସନ୍ଦ କରେ, ନିଜ ଗ୍ରୁପକୁ ଜିତେଇବା ପାଇଁ ଅଧିକ ଚେଷ୍ଟିତ ହୁଏ। ସବୁବେଳେ ତା ଟିମ୍ ଜିତିବ ସେଇଟା ଚାହେଁ ସେ। ଏହି ଅବସ୍ଥାରେ ସାମାଜିକ ବିକାଶ ମନ୍ଥର ହୁଏ, ମନ୍ଥର ହୁଏ। ଆଉ ସେ କ'ଣ କରେ ନା, ସାଙ୍ଗସାଥି ପରିବେଶରେ ମିଶି ତାଙ୍କ ସହିତ ଖେଳେ ଆଉ ନିଜ ଟିମ୍କୁ ସବୁବେଳେ ଗୁରୁତ୍ୱ ଦିଏ। ବୁଝି ହେଉଛି? ଦେନ୍ ଏବେ ଦେଖିବା ଆମେ ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ।
ଯେତେବେଳେ କୈଶୋର ଅବସ୍ଥାର ଆରମ୍ଭ ହୁଏ, ସେତେବେଳେ ସାମାଜିକ ବିକାଶ କିପରି ହୁଏ ଆମେ ବୁଝିବା। ଏହି ଅବସ୍ଥାରେ ପିଲାମାନେ ଅନ୍ୟ ଉପରେ ନିର୍ଭର କରିନଥାନ୍ତି। ଯେତେବେଳେ ଆଡୋଲସେନ୍ସ ପିରିୟଡ଼ ଷ୍ଟାର୍ଟ ହୁଏ, ଯେତେବେଳେ ଆମର କୈଶୋର ଅବସ୍ଥା ଷ୍ଟାର୍ଟ ହୁଏ, ସବୁବେଳେ ପିଲାମାନେ ଚାହାନ୍ତି ସେମାନେ ସ୍ୱତନ୍ତ୍ର ହେଇଯାଆନ୍ତୁ, ସ୍ୱାଧୀନ ରୂପରେ ରହିବାକୁ ତାଙ୍କୁ ଭଲ ଲାଗେ। ତେଣୁ ଏମାନେ କ'ଣ କରନ୍ତି ନା ଅନ୍ୟ ଉପରେ ନିର୍ଭର ନ କରି ନିଜ ଇଚ୍ଛାରେ କିଛି ଗୋଟେ କରିବାକୁ ଚାହାନ୍ତି ନା ନାଇଁ, ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପସନ୍ଦ କରନ୍ତି। ହର୍ଲକ୍ କହୁଛନ୍ତି କି କୈଶୋର ଅବସ୍ଥାରେ କ'ଣ ହେଉଛି ନା ପିଲାମାନେ ବୟସ୍କ ଏବଂ ଗୁରୁଜନମାନଙ୍କୁ ଅନୁମୋଦିତ ଆଚରଣ ପ୍ରଦର୍ଶନ କରନ୍ତି। ଅନୁମୋଦିତ ଆଚରଣ କହିଲେ କିଛିଟା ତାଙ୍କର ଭ୍ୟୁ ଅଛି ଯେଉଁଟାକୁ ସେମାନେ କହିବାକୁ ଚାହୁଁଛନ୍ତି କିମ୍ବା ସେ ଚାହୁଁଛନ୍ତି ଏଇଟା ଆମେ କରିବୁ ସ୍ୱାଧୀନ ଭାବରେ। ତାହେଲେ ହର୍ଲକ୍ କୈଶୋର ଅବସ୍ଥାରେ କ'ଣ କହିଛନ୍ତି ନା କୈଶୋର ଅବସ୍ଥାର ସାମାଜିକ ବିକାଶ ବିଷୟରେ କହିଛନ୍ତି କି ପିଲାମାନେ ବୟସ୍କ ଏବଂ ଗୁରୁଜନମାନଙ୍କୁ କ'ଣ କରନ୍ତି? ଅନୁମୋଦିତ ଆଚରଣ ପ୍ରଦର୍ଶନ କରନ୍ତି କୈଶୋର ଅବସ୍ଥାରେ। ପିତାମାତା ଓ ଗୁରୁଜନମାନଙ୍କର ଠାରୁ ଅଧିକ ସ୍ନେହ ଆଶା କରନ୍ତି କି ବାପା ମା ଆମକୁ ଆହୁରି ସ୍ନେହ ଦିଅନ୍ତୁ, ଅଧିକ ଆଶା କରନ୍ତି ସ୍ନେହ, ଭଲ ପାଇବା। ଠିକ୍ ଅଛି। ନିଜ ଶକ୍ତି ଉପରେ ନିର୍ଭର କରି କଠିନ ପରିଶ୍ରମ କରନ୍ତି। ସ୍ୱତନ୍ତ୍ରତା ଗୋଟେ ଆସେ ତାଙ୍କ ମନରେ କି ଆମେ ସ୍ୱାଧୀନ ହେଇକି, ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି କାମ କରିବୁ ବୋଲି ତାଙ୍କ ମନରେ ଆସେ। ଲକ୍ଷ୍ୟ ପାଇବା ପାଇଁ ଉତ୍ସାହିତ ହୁଅନ୍ତି। ଏଇଟା ହେଉଛି ମୋର ମୋଟୋ, ଏଇଟା ହେଉଛି ମୋର ଏମ୍, ଯାହାକୁ ମୁଁ ପାଇବା ପାଇଁ ଅତି ବ୍ୟସ୍ତ। ସେଇଟା ହିଁ ଆଡୋଲସେନ୍ସ ପିରିୟଡ଼ରୁ ଷ୍ଟାର୍ଟ ହେଇଯାଏ କି ତା ମାଇଣ୍ଡରେ ଏଇଟା ଅଛି କରିବା ପାଇଁ, ଆଉ ସେ କରିବା ପାଇଁ ବିଲକୁଲ ମୋଟିଭେଟେଡ଼ ହେଇଯାଏ ନା ନାଇଁ। ତାହେଲେ ଆମେ ଇଏ ଭିଡ଼ିଓ ମାଧ୍ୟମରେ କ'ଣ ନା ପ୍ରଥମେ ତ ଆମେ ପଢ଼ିଲୁ କି ପିଲାର ଅବସ୍ଥା କ'ଣ, ବିଭିନ୍ନ ତାର ଅବସ୍ଥା ପଢ଼ିଲୁ, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା ନାଇଁ, ଆଦ୍ୟ କୈଶୋରାବସ୍ଥା, ପରବର୍ତ୍ତୀ କୈଶୋରାବସ୍ଥା, ପୁଣି ଆଦ୍ୟ ପରିଣତ ଅବସ୍ଥା ପଢ଼ିଲୁ, ପରବର୍ତ୍ତୀ ପରିଣତ ଅବସ୍ଥା, ଦେନ୍ ଆମେ ପଢ଼ିଲୁ ବୃଦ୍ଧାବସ୍ଥା। ଇଏ ଅବସ୍ଥା ପଢ଼ି ସାରିଲା ପରେ ଆମେ ପଢ଼ିଲୁ କି ପିଲାର ସାମାଜିକ ଶାରୀରିକ ବିକାଶ, କାହିଁକି ନା ସବୁ ବିକାଶର ମୂଳ ହେଉଛି ଶାରୀରିକ ବିକାଶ, ଆଉ ସେଇଟା କ'ଣ ଆମେ ବୁଝି ସାରିଲେଣି। ଦେନ୍ ଆମେ ପଢ଼ିଲେ କ'ଣ ପିଲାଟିର ସାମାଜିକ ବିକାଶ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପିଲାଟିର ଆବେଗିକ ବିକାଶ କ'ଣ। ଗୋଟେ ଭିଡ଼ିଓରେ ସବୁଯାକ ପଢ଼େଇବା ସମ୍ଭବପର ନୁହେଁ ଆଉ ଅଧିକ ସମୟ ପାଇଁ ଆପଣ ଦେଖିପାରିବେ ନାହିଁ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆବେଗିକ ବିକାଶକୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ଏନ୍ଜୟ କରୁଥିବେ ମୁଁ ଭାବୁଛି। ଆଉ ଯଦି ଆପଣଙ୍କୁ ଏଇଟା କିଛି ଡାଉଟ୍ ଦେଉଛି କିମ୍ବା ଆପଣ ଏହାକୁ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାନ୍ତୁ। ଆଉ ଆପଣଙ୍କ ଯାହା ନିଡ଼୍ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଡାଏଟ୍ର କିମ୍ବା ETIର କୌଣସି ଗୋଟେ ଚାପ୍ଟର କିମ୍ବା କୌଣସି ଗୋଟେ ସବଜେକ୍ଟ ଆପଣଙ୍କୁ କିଛି ଡାଉଟ୍ ରହୁଛି, କାରଣ ଲକଡାଉନ୍ ସମୟରେ ସବୁ କ୍ଲାସେସ୍ ବନ୍ଦ ଅଛନ୍ତି, ତେଣୁ ଆପଣ ମୋତେ କହିପାରନ୍ତି କମେଣ୍ଟ ଜରିଆରେ, ମୁଁ ଆପଣଙ୍କୁ ଆପଣଙ୍କ ନିଡ଼୍ ଅନୁସାରେ ଭିଡ଼ିଓ କରିକି ପ୍ରୋଭାଇଡ଼ କରିବି। ଠିକ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି ଏବଂ ଆପଣଙ୍କୁ ଲାଗୁଛି କି ୟା ଆପଣଙ୍କର କିଛି ନିଡ଼୍ ପୂରା କରିପାରିବ, ତେବେ ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you.